ପାନୀୟ ଜଳର ସମସ୍ୟା ଉତ୍କଟ, ଲୋକଙ୍କୁ କନ୍ଦାଉଛି ଉତ୍କଟ ପାନୀୟ ଜଳର ସମସ୍ୟା। ଜଳର ଘୋର ଅଭାବକୁ ନେଇ ଆଜି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦର ମହକୁମା ଖଣ୍ଡିଆସାହି ପଥର ଦେଉଳର ଶତାଧିକ ମହିଳା ଗରା, ମାଠିଆ, ହାଣ୍ଡି, ବାଲ୍ଟି ଧରି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଯାହାଫଳରେ କି ନାରାୟଣପାଟଣାଠାରୁ ପୋଡ଼ାପଦର ତଳ ଗୁମାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ବସ୍ ସେବା, ଅଟୋ, ବାଇକ୍ ସମେତ ଅନେକ ଗାଡ଼ି ଚଳାଚଳ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ବିଭାଗୀୟ ଅଧିକାରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଫଳରେ ରାସ୍ତା ଅବରୋଧ ହଟିଥିଲା।
ଦେବ।
କୋଉ ସାହି?
ଖଣ୍ଡିଆ ସାହି।
କିସ ହେଲା ଯେ ଏଠି ହାଣ୍ଡି ଯାକ?
ଆମେ ନାଇଁ କି ପାଣି ଅସୁବିଧା ହେଇଯାଉଛି ବୋଲେ ଆମେ ରାଲି କରୁଛୁ। ଖାଇବା ପାଣି ନାହିଁ, ପିଇବା ପାଣି ନାହିଁ, ଆହୁରି ଗାଧୋଇବା ପାଣି ନାହିଁ, କି ପାଣି ନାହିଁ। ଆମେ ବେଶୀ କାକୁର୍ତ୍ତି ହେଇଯାଉଛୁ। କେତେ କହୁଥିଲେ ମିଶା ପାଣି ଛାଡ଼ବୁ ଛାଡ଼ବୁ ବୋଲୁଛନ୍ତି, ସେନା ଛାଡ଼ୁନାହାନ୍ତି।
ପାଣି ପାଇଁ ବୋଲି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର।
ଆଉ ନାଇଁ କି ପଇସା ମାନେ ଦେଲେ ଏକା ଆମେ ପାଣି ଛାଡ଼ବୁ ବୋଲୁଛନ୍ତି।
କିଏ?
ଆହୁରି କିଏ ପାଣି ଛାଡ଼ବା ଲୋକମାନେ।
ହଁ ହଁ
ଆଉ ନାଇଁ କି ଆମେ କେତେ କାଦ ପାଣି ହେଲେ ମିଶା ଆମେ ନଦୀରେ ଏକା ଗାଧୋଇବାକୁ ଯାଉଛୁ। ଆହୁରି ନ ପାରବା ଲୋକ ଯାକ ଯାଇପାରିବେ କି ନଦୀରେ ଗାଧୋଇବାକୁ? ଆମେ ପାରବା ଲୋକ ବୋଲି ସିନା ଆମେ ଗାଧୋଇବାକୁ ଯାଉଛୁ ବାବୁ। ଏତେ ଆମେ ଖାଇବା ପାଣି, ପିଇବା ପାଣି, ଆହୁରି ଲୁଗାପଟା ବେଶୀ ହେଲେ ମିଶା କାଚିବାକୁ କାଦ ହେଇଯିବ। ଆମେ କେତେ ଅସୁବିଧାରେ ଆମେ ଯାଉଛୁ।
କଣ ହେଲେ ଭଲ?
ଆମକୁ କିଛି ପାଇଁ ପାଣି, ପିଇବା ପାଣି ଆହୁରି ଦେବା ପାଣି ଛାଡ଼ିଦେଲେ ଆମେ କିଛି କହିବୁ ନା।
କେତେ ଦିନ ହେଲାଣି ଏଟା?
ଏଇଟା ଗୋଟେ 3 ମାସକୁ 2 ମାସ ହେବନି ତାକା କାକୁର୍ତ୍ତି ନୂଆ ନୂଆରେ ଛାଡ଼ିଲେ ଆଉ ଛାଡ଼ିଲେ ନାହିଁ। ହଁ, କିସ୍ କହୁଥିଲେ ତୁମେ ପଇସା ଦେଲା ଏକା ଇଟା ପାଟି ଯାଇଛି, ସେଟା ପାଟି ଯାଇଛି ବୋଲ।
ପଇସା?
20 ଟଙ୍କା, 30 ଟଙ୍କା ଲେଖା ହେଲେ ମିଶା ଆମେ ରାଜି ହେଉଛୁ ଏକା ପଇସା ଦେବା ପାଇଁ। ହେଲେ ମିଶା ତାଙ୍କେ ଛାଡ଼ୁନାହାନ୍ତି।
କୋଉ ସାହି?
ଆମର ଖଣ୍ଡିଆ ସାହି ସାର୍।
କଣ ହେଲା ରାସ୍ତାକୁ ଆସୁଛନ୍ତି?
ରାସ୍ତା ବୋଲେ ପାଣି ମିଳୁନାହିଁ, ଲୋକ ହଇରାଣ ହେଉଛନ୍ତି ପାଣି ପାଇଁ ବୋଲି। ସେଇଟା ପାଇକି ଆମେ ରାସ୍ତା ଟିକେ ଅଟକାଇକି ସମସ୍ତଙ୍କୁ ଜଣାଇବା ବୋଲି ଆମେ ଚେଷ୍ଟା କରୁଛୁ।
ହେଲେ କେତେ ସାହି ରହୁଛନ୍ତି ତମର?
ଟୋଟାଲି 100ରୁ ଅଧିକା ଅଛନ୍ତି।
କୋଉଠିରୁ ପାଣି ପିଉଛନ୍ତି?
ପାଣି ଟୋଟାରେ ଯାଉଛନ୍ତି ପାଣି ପାଇଁ ବୋଲି ଝଗଡ଼ା ଝାଟି ହେଉଛନ୍ତି। ଘଣ୍ଟାଟେ ଜଗଲେ ଗୋଟେ ହାଣ୍ଡି ପାଣି ମିଳୁଛି, ତାହିଁରେ ଏକା ରୋଷେଇ କରିକି ଦେଉଛନ୍ତି।
ହେଲେ ଅଫିସର ମାନେ କହିଥିଲ କି ନାଇଁ ପାଣି ସବୁ ସମସ୍ୟା ହଉଛି?
ସାର୍, କେତେ ଜଣାଇଲେ ବି ସାର୍ ମାନେ କିଛି ବୁଝୁନାହାନ୍ତି ଆମର ଦୁଃଖ ସୁଖ। ଆମେ ହଇରାଣ ହେଉଛୁ, ଜଣାଇଲେ ବି କିଛି ବୁଝିପାରୁନାହାନ୍ତି।
ଗାଡ଼ି ମାନେ ରହିଯାଇଛି, ଅସୁବିଧା ହଉଛନ୍ତି।
ଅସୁବିଧା ହେଲେ ଆମେ କ'ଣ କରିବୁ ସାର୍? ପାଣି ନ ମିଳିଲେ ଆମେ ଟିକେ ସମସ୍ତଙ୍କୁ ଜଣାଇବା ବୋଲି ଆମେ ରାସ୍ତାରେ ଟିକେ ଛିଡ଼ା ହେଇଛୁ।
ନାରାୟଣପାଟଣାରୁ ରାଜେଶ କୁମାର ଲୋହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।